ଖଇରପୁଟି ପଞ୍ଚାୟତରେ ଭୋଟ ହାର 60.41%। ଆଜି ରାଜ୍ୟରେ ଚାଲିଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ଖଇରପୁଟି ପଞ୍ଚାୟତରେ ଭୋଟର ବାଛିଛନ୍ତି ସେମାନଙ୍କ ନେତା। ପୂର୍ବ ପ୍ରସ୍ତୁତି ଅନୁସାରେ ପଞ୍ଚାୟତର ସମସ୍ତ ବୁଥରେ ଆଜି ସକାଳୁ 7ଟାରେ ଭୋଟଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଦିନ 1ଟାରେ ମତଦାନ ସରିଥିଲା। ପଞ୍ଚାୟତର ମୋଟ ଭୋଟର 5729 ମଧ୍ୟରୁ 3333 ଭୋଟର ନିଜ ମତଦାନ ସାବ୍ୟସ୍ତ କରିଛନ୍ତି, ଯାହା ମୋଟ ଭୋଟର 58.80 ସଂଖ୍ୟାର ପ୍ରତିଶତ। ନିର୍ବାଚନ କାର୍ଯ୍ୟକ୍ରମ ନିର୍ବାଚନ ଅଧିକାରୀ ତଥା ବେଲଗୁଣ୍ଠା ବିଡିଓ ଶଶିଭୂଷଣ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ଗାଙ୍ଗପୁର ଥାନା ଅଧିକାରୀ ଦେବ କୁମାର ଗମାଙ୍ଗଙ୍କ ନେତୃତ୍ୱରେ ପୋଲିସ ବାହିନୀ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ଗଞ୍ଜାମରୁ ଗୌରବ ପ୍ରସାଦଙ୍କ ସହ ପ୍ରତାପ ଦିଗାଲଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।